ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଇ ଭିଡ଼ିଓଟା ଟୋଟାଲି ଯେନ୍ମାନେ ଭେଜିଟେରିଆନ୍ ବା ସାଦା କିଏ ପସନ୍ଦ କରସନ୍ ସେ ତାକର୍ ଲାଗିଆ। ଯେନ୍ମାନେ ମାଂସାଶୀ ବା ନନ୍ ଭେଜିଟେରିଆନ୍, ଦୟାକରି ଭିଡ଼ିଓନୁ ଦୂରେ ରହୁନ୍, କିମ୍ବା ଯଦି ବି ଦେଖୁଛନ୍ ଖରାପ ନା ଭାବେ, ମୁଇଁ ଜଷ୍ଟ ମୋର୍ ପଏଣ୍ଟ ଅଫ୍ ଭ୍ୟୁଟା ରଖୁଛେଁ। କାଣା ଯେ ମାଛ ମାଂସ ଯେନ୍ ଆମେ ଖାଉଛୁଁ, ଆଗରୁ ବି ବହୁତ ଟପିକ୍ରେ ଇ ଟପିକ୍ରେ ବନେଇଛେଁ, ଫେସବୁକ୍ ପୋଷ୍ଟ ବି କରିଥିଲି, ଆଉ ଟିକେ ଆଗକେ ବିସ୍ତୃତ ହିସାବେ ଚର୍ଚ୍ଚା କରବାର୍ ଲାଗି ମୁଇଁ ଚାହୁଁଛେଁ। ମୁଇଁ ଖାଉଥିଲି, ମୁଇଁ ଇଟା ବି କହେବାର୍ ଲାଗି ପଛକେ ନାଇଁ ଘୁଚେଁ। 6, 5 ବରଷ ପାଖାପାଖି, 4-5 ବରଷ ହେଇଗଲା ମୁଇଁ ଟୋଟାଲି ସେ ଜିନିଷ୍ନୁ ଦୂରେଇ ଅଛେଁ। ଆଉ ମହାପ୍ରଭୁର ଆଶୀର୍ବାଦ କହୁନ୍ କିମ୍ବା ମୋର୍ ନିଜର ଭାବନା ହୁନ୍, ତୁଳସୀ ମାଲା ବି ପିନ୍ଧି କରି ମନ ସଫା ରଖବାର୍ ଲାଗି। ତ କାଁ କରି ମୁଇଁ ଛାଡ଼ଲି ବା ଆପଣମାନଙ୍କୁ କାଣା ଏଇ ଭିଡ଼ିଓରେ ମୁଇଁ କହେବାର୍ ଲାଗି ଚାହୁଁଛେଁ, ସେ ଜିନିଷଟା ମୁଇଁ ବତଉଛେଁ। ପହଲା କଥା ହେଲା, ଆମର୍ ଅଞ୍ଚଳ ଏନ୍ତା ଅଞ୍ଚଳ ଯେ ଅଲଗା ଧର୍ମର ବ୍ୟକ୍ତିମାନେ ମାଂସକେ ଆପଣମାନଙ୍କର କାଟିକରି ଦଉଛନ୍, ସେଥିର୍ ମୋର୍ କିଛି ଆପତ୍ତି ନାଇଁନ। ସେମାନେ ତାଙ୍କର ଜୀବିକା ନିର୍ଦ୍ଧାରଣ କରୁଛନ୍, ଦୁଇ ପଇସା କମଉଛନ୍। କିନ୍ତୁ ଆମେ ଯେତେବେଲେ କାଟଲେ କିମ୍ବା ଆମେ ରାନ୍ଧିଥିଲେ ସେମାନେ ନାଇଁ ଛିଅନ୍ କିମ୍ବା ନାଇଁ ଖାନ୍ ଗଲି ବେଲେ ଭୁକା ଶୁଷାଟା କିଏ? ଆମେ ନୁହେଁ ଯେ ଆର୍ କିଏ? ସେମାନେ କାଟଲେ ଆମେ ପାଗଲ ବଜା ହେବାକେ ଲମ୍ବିକିରି ଯିମା, ଧରିକିରି ଘିନିକିରି ଆଏମା। ମୁଁ କେତେଟା କାରଣ ବତଉଛେଁ। ଆର୍ ଆମେ ଯେତେବେଲେ କର୍ମା ସେମାନେ ନାଇଁ ନିଅନ୍ ବେଲେ ଆମେ କାଁ କରି ସେ ତାକୁ ଖାଲି ପୁଷୁଥିମା, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରୁଥିମା? ଗୁଟେ ପଏଣ୍ଟ ଗଲା। ଦୁଇ ନମ୍ବର ପଏଣ୍ଟ, ଜୀବ ହତ୍ୟା ମହାପାପ। ଲେଟ୍ରେ ହଉ ପାଲକେ ମୁଇଁ ବୁଝିଛେଁ ଭାଇ, ଇ ଜିନିଷ୍ ଠାନୁ ମୁଇଁ ସେଥିର୍ଲାଗି ସବୁବେଲେ ସତର୍କ କରବାର୍ ଲାଗି ଚାହୁଁଛେଁ। ପ୍ରସନ୍ନ ପାଟଶାଣୀ ଯିଏକି ଭୁବନେଶ୍ୱରର MP, ସେ ବି ବାବା ଥିଲେ, ସେ ବି ଭୁଲ କାମ ମାନେ କରିଛନ୍। ଗୋଟେ ବାଡ଼ି ଧରିକିରି ଇହାଦେ ସୁର ରାଉତ ଯିଏକି ଜଟଣୀର ପୂର୍ବତନ MLA ମଝିଗା ବିର୍ଝେଇଥିଲେ, ଇଏ ତ ମାଛ ମାଂସ ଆଗରୁ ଖାଉଥିଲା ବୋଲି। ସମସ୍ତଙ୍କର ପାଷ୍ଟ ବା ସମସ୍ତେ ଭୁଲ ଭଟକା କରସନ୍। ଯଦି ଅଶୋକ ଚଣ୍ଡାଶୋକ ଥିଲେ, ସେ ତ ଗୋଟେ ପ୍ରଜାବତ୍ସଳ ରାଜା ହେଇପାରିଲେ, ଧର୍ମାଶୋକ ହେଇପାରିଲେ, ଚଣ୍ଡାଶୋକରୁ ଧର୍ମାଶୋକ। ବାଲ୍ମୀକି ଦସ୍ୟୁ ରତ୍ନାକର ଥିଲେ, ସେ ଲୁକୁ ଲୁଟୁଥିଲେ, ଚୁରଉଥିଲେ, ସେ ବାଲ୍ମୀକି ହେଇକି ତ ରାମାୟଣ ଲେଖିଲେ। ସମସ୍ତଙ୍କର ପାଷ୍ଟ ବା ଇତିହାସ ଭୁଲ ଥିସି। ତ ଇହାଦେ ଆପଣମାନେ ବି ଯେନ୍ମାନେ ଖାଉଛନ୍ କିମ୍ବା ସେ ଜିନିଷ ଦେଖୁଛନ୍, ସୁଧରି ପାରବେ, ଆଗକେ ବହୁତ ବଢ଼ିଆ ଆମର ହେଇପାରବା। ଆଉ ଗୋଟେ ପଏଣ୍ଟ ଯେ ଆମକୁ ଖାଲି ମନୁଷ୍ୟମାନଙ୍କୁ ଖାଲି ବେମାର ସେମାର ହେସି କେଁ? ନାଇଁ, ପଶୁ ପକ୍ଷୀମାନଙ୍କୁ ବେମାର ସେମାର ହେସି, ଯେନ୍ଟାକି ବାର୍ଡ଼ ଫ୍ଲୁ ଆର୍ ବି ଅନେକ ସମସ୍ୟା ମାନେ ଆପଣମାନେ ଦେଖିଥିବେ। ତ ଯେତେବେଲେ ଆମର୍ ଟ୍ରିଟମେଣ୍ଟ କରବାର୍ ଲାଗି ଡାକ୍ତର ନିକେ ପଲେଇ ଯାଉଛୁଁ, ଥଣ୍ଡା ହେଲେ, ଜର ହେଲେ, ଖାଁସି ହେଲେ, ପଶୁ ପକ୍ଷୀମାନଙ୍କରଟା କିଏ କାଣା କରୁଛେ? ପଶୁ ଡାକ୍ତରଖାନାକେ କେତେଟା ନିଆଯାଉଛେ ଛେଲ୍ମାନଙ୍କୁ କି ମାଛମାନଙ୍କୁ, ଯେନ୍ମାନେ ଆପଣମାନେ ଖାଉଛନ୍, କେତେଟା ଛେଲ୍କେ ପଶୁ ଡାକ୍ତରଖାନାକେ ନିଆଯାଏସି, ଟ୍ରିଟମେଣ୍ଟ କରାଯାଏସି ଆର୍ ତାପରେ ମାର୍କେଟକେ ସପ୍ଲାଏ କରାଯାଏସି? କେତେଟା ମାଛକେ ପଶୁ ଡାକ୍ତରଖାନା ନିଆଯାଏସି, ତାହାକେ ଦେଖିକିରି ଭଲ୍ ଅଛେ ନା ତାହାକେ ତାପରେ ବିକ ବୋଲିକିରି କୁହାଯାଏସି? ମୋର୍ କହେବାର୍ ଅର୍ଥ ସେ ତାକୁ ବି କିଛି ବେମାର ସେମାର ହେଇଥାଇପାରେ। ମୁଁ ଗୋଟେ ଭିଡ଼ିଓଟେ ଚଲେଇ ନା ପାରେ, ମୁଇଁ ଦେଖୁଥିଲି ସର୍ଟସ୍ ଭିଡ଼ିଓ ଗୋଟେ, ତାର୍ ମାନେ ଷ୍ଟୋନ୍ ଗୋଟେ ବାହାରୁଥିଲା ଗୋଟେ ଛେଳିର ଦେହେନୁ, ଗୋଟେ ପୋଜ ବାହାରୁଥିଲା, ପୋଜ। ତ ଇ ଜିନିଷ ମାନେ ଦେଖିଲା ପରେ ଆପଣମାନେ କେମିତି ଖାଇପାରିବେ? ତାପରେ ଆଉ ଗୋଟେ ଭିଡ଼ିଓ, ଗୋଟେ କୁକୁଡ଼ା କଟା ଯାଉଥିଲା ଆର୍ ତାର୍ ସାମ୍ନାନୁ ଆଉ ଗୋଟେ କୁକୁଡ଼ା ଲୁକି କରିକିରି ସିଆଡ଼ୁ ଦେଖୁଛି ମୋର୍ ପାଲି କେତେବେଲେ ଆଇବା ବୋଲି। କେତେ ହୃଦୟ ବିଦାରକ ଆପଣମାନେ ବୁଝିପାରୁଥିବେ। ଆପଣଙ୍କର ଆଖି ସାମ୍ନାନ ଜଣକର ଡେଡ୍ ବଡି କହିପାରମା। ସେଥିର୍ଲାଗି ବୋଲିକିରି ପଶୁ ବଳି ଉପରେ ମୁଇଁ ଆଗରୁ ଗୋଟେ ଭିଡ଼ିଓ ବନେଇଛେଁ, କଣ୍ଟ୍ରୋଭର୍ସିଆଲ ଟପିକ୍, ବହୁତ ସପୋର୍ଟ ବି କରିଛନ୍। ତ ମାଛ ମାଂସ ଠାନୁ ଯେତେ ଦୂରେଇ ରହିପାରବେ ଭଲ୍। ଆଉ ଗୋଟେ କଥା ଇନ ଉଠୁଛେ, ସାଇଣ୍ଟିଫିକ୍ କଥା, ଯେ ଡାକ୍ତରମାନେ ସବୁବେଲେ କହୁଛନ୍ ବି ଅଣ୍ଡା ଖ, ପୁଷ୍ଟିସାର ଜିନିଷ ଖାଦ୍ୟ ଖ, ମାଛ ଖ, ମାଂସ ଖ ବୋଲିକିରି କହୁଛନ୍, ସେଟା ବି ଗୋଟେ କଥା। ତ ଡାକ୍ତରମାନଙ୍କର କଥାକେ ଆମେ କେମିତି ଚ୍ୟାଲେଞ୍ଜ କରିପାରମା? କିନ୍ତୁ ଆମର୍ ନିଜର ଭାବନା ଉପରେ ରହେଲା। ବହୁତ ବଢ଼ିଆ ହେବା ଆପଣମାନେ ଯଦି ନାଇଁ ଖାଇବେ। ଦୁନିଆରେ ବହୁତ ବଢ଼ିଆ ଜିନିଷ ମାନେ ଅଛେ, ପନିର ଖାଉନ୍, ଛତି ଖାଉନ୍, ଗୁରସ୍ ପିଉନ୍, ଡାଲି ଖାଉନ୍, ସବୁଜ ପନିପରିବା ଖାଉନ୍। କିନ୍ତୁ ସେ ଜିନିଷ ଠାନୁ ମୋର୍ ଗୋଟେ ରିକ୍ୱେଷ୍ଟ ଯଦି ଆଜି ଠାନୁ ମୋର୍ ଭିଡ଼ିଓ ଯେନ୍ମାନେ ଦେଖୁଛନ୍, ଯଦି ପରିବର୍ତ୍ତନ ହେଇପାରିଲେ ମୋର୍ ଭିଡ଼ିଓ ବନାବାର ସଫଳ ହେବା ବୋଲିକରି ମୋର୍ ଭାବନା। ମୁଁ ମହାପ୍ରଭୁ ଆମକୁ ଦୁନିଆରେ ବହୁତ ଜିନିଷ ଦେଇଛେ, ଗଛ କୁଟ ଠାନୁ ଆରମ୍ଭ କରିକରି ପନିପରିବା ଦେଇଛେ, ଖାଲି ସେଟା ଗୋଟେ ଖାଇବାର ଜିନିଷ ଏକା। ମୁଁ ଆଗର ଭିଡ଼ିଓ ମାନଙ୍କୁ ବି ବନେଇଛେ, ବିହା ବରପନ ଯଦି ଖାଇଗଲେ ମାଛ,ମାଂସ ଯଦି ନାଇଁ ହେଇ ବେଲେ ଆପଣମାନେ ଭୋଜି ଖାଇ ନାଇଁ ଯାନ୍। ଏତେ ବରଷର ପରିଶ୍ରମ ତାର ଝିକେ କି ତାର ପୁଅକେ ବିହା କରବା ଯେ କେତେ ବରଷର ପରିଶ୍ରମ ସେ କୁଲଚି କୁଲଚା କରି ପଇସା ରଖିଥିବା ଆପଣମାନେ କେବେ ନା ଭାବନ୍। ମାଛ,ମାଂସ ଝୋଲ ଶିକାର 2 ଫୁଟ ଟିକେ ନାଇଁ ଦେଲା ଯେ ଆମେ ତାହାକେ ବଦନାମ କରସୁଁ। ତ ହେ ଦର୍ଶକ ସମାଜ, ବିଚାର କରିବେ। ଆର୍ ବରାତ ପାର୍ଟି ମାନଙ୍କୁ ଯେତେବେଲେ ଇ ମାଛ,ମାଂସ ମଦର ଲାଗି ସବୁବେଲେ ଗାଲି ଗୋଲମାଲ ହେସି। ମୁଁ ଗୋଟେ କେନ ଗୋଟେ ଖବର ପଢ଼ୁଥିଲି, ସେ ପିଲାର ଶାଶକେ ବରପିଲା ଲୋକ କାଣା ଗୋଟେ ଝମେଲା ହେଲା, ମାଛ ଆଇ ନାଇଁ କରି ଆମର ଭୋଜିନ ସାଦା ହେଇଛେ ବୋଲି ନେଲା ଯେ ସେ ଶାଶକେ ତାର ମାରି ନେଲେ ସେ ବରପିଲା ପାର୍ଟି। ତ ଇ ସବୁ ଜିନିଷ ଲାଗି ଖରାପ ଜିନିଷ ମାନେ ହଉଛେ। ଆମର ବନ୍ୟା ବାତ୍ୟା ଯେନ୍ ହଉଛେ ଅସମୟରେ, ସେମାନଙ୍କର ବୁନ୍ଦେ ବୁନ୍ଦେ ଲହଥି ହଉଛେ ବୋଲିକରି ମୋର୍ ଭାବନା। ଆମର ପ୍ରେମାନନ୍ଦ ମହାରାଜ ଯିଏକି ହଳଦିଆ କଲର ବସ୍ତ୍ର ଯେନ୍ ପିନ୍ଧସନ୍ ବୃନ୍ଦାବନର, ସେ ବି ବହୁତ ଚର୍ଚ୍ଚା କରିଛନ୍ ଇ ଉପରେ। ପିଆଜ ଲେସୁନ ବି ନାଇଁ ଖାଇବାର୍ କଥା ବୋଲି ସେ କହେସନ୍, କିନ୍ତୁ ଠିକ୍ ହେ, ପିଆଜ ଲେସୁନ ଠିକ୍ ହେ ଚଲବା, ସେଟା ମାନେ ନିର୍ଜୀବ ବୋଲିକରି କହିପାର୍ମା, ଜୀବନ ତାର ନାଇଁନ ବୋଲି କହିପାର୍ମା। କିନ୍ତୁ ଆମେ ଇ ଯେନ୍ ମାଛ,ମାଂସ, କୁକୁଡ଼ା, ଅବଶ୍ୟ ଏଇଟା ଗୋଟେ MSME ସେକ୍ଟରରେ ବିଭିନ୍ନ ଗ୍ରୁପ୍ ପାର୍ଟି ମାନେ କିମ୍ବା ବିଜନେସ୍ ହିସାବେ ବି ନଉଛନ୍, କୁକୁଡ଼ା ଫାର୍ମ କରୁଛନ୍, ମାଛ ଚାଷ କରୁଛନ୍, ବନ୍ଧମାନଙ୍କୁ ଛେଳି ଚାଷ ବି କରୁଛନ୍। କିନ୍ତୁ ଦର୍ଶକ ସମାଜ ଟିକେ ବିଚାର କରିବେ, ମୋର ପଏଣ୍ଟ ଅଫ୍ ଭ୍ୟୁ ଯେତେ ପଏଣ୍ଟ ମୁଇଁ କହିଲି ଠିକ୍ କହୁଛେ କି ଭୁଲ କହୁଛେ। ଆଉ ନିଶ୍ଚୟ ଆଜିଠାନୁ ଯଦି ଆପଣମାନେ ଶପଥ କରିକି ସୁଧିରବେ, ମୋତେ ବହୁତ ଖୁସି ଲାଗ୍ବା। ହେତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ହଉ।